ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁକି ମୋତେ ସୁଯୋଗ ମିଳିଲା। ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିଲି। ପ୍ରାୟତଃ ମୁଁ ଫିଲ୍ମ ଦେଖିବା ପାଇଁ ବହୁତ ଭଲ ପାଏ। ଓଡ଼ିଆ ଫିଲ୍ମ ଆମେ ଦେଖୁଥିଲୁ ଛୋଟବେଳେ, ଯେମିତି ମା ମମତା, ଦଣ୍ଡା ବାଳୁଙ୍ଗାଠୁ ଲଗେଇକି ବହୁତ ଏମିତି ଓଡ଼ିଆ ଫିଲ୍ମ ଅଛି, ଯେଉଁଭଳି ଆମେ ଦେଖୁଥିଲେ। ପ୍ରଶାନ୍ତ ନନ୍ଦ ଥିଲେ, ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି ଥିଲେ, ମିହିର ଦାସ ଥିଲେ। ଅବିକା ନୂଆ ପିଢ଼ି ସବ୍ୟସାଚୀ ଆସିଛନ୍ତି। ତେଣୁ ସବ୍ୟସାଚୀଙ୍କର ଆକ୍ଟିଂଟା ପୁରା ଟିକେ ନ୍ୟାଚୁରାଲ୍ ଥିଲା। ଆଉ ଇଏ ଆମର ଯେଉଁ ଓଡ଼ିଆର କଥାବସ୍ତୁ ଅଛି, ଫକୀରମୋହନ ସେନାପତିଙ୍କର କଥାବସ୍ତୁ ନିଛକ ଅଛି। ୟାକୁ ସମାଜକୁ ଗୋଟେ ମେସେଜ୍ ମଧ୍ୟ ଦେଉଛି। ଜଣେ ବ୍ୟକ୍ତିକି ଆମେ ଯେଉଁ ଭାବୁଛେ ହେୟ ଜ୍ଞାନ କରୁଛେ, ସେ ବ୍ୟକ୍ତିର କିଛି ଗୁଣ ବି ସମାଜ ପାଇଁକି ଗୋଟେ ଅବଦାନ ହେଉଛି। ତେଣୁ ସମାଜ ସେଥିରୁ ଶିକ୍ଷା ପାଇବା ଦରକାର। କାହାକୁ ଆମେ ହେୟ ଜ୍ଞାନ କରିବାନି, କୌଣସି ବ୍ୟକ୍ତିକୁ ଆମେ ଭାବିବାନି ଯେ ତା ଦ୍ୱାରା କିଛି ହେଇପାରିବନି। କିନ୍ତୁ ସେଇଭଳିଆ କଥାବସ୍ତୁ ଇଏ ଅଛି, ଯେଉଁଟାକି ଅନନ୍ତାର କ୍ୟାରେକ୍ଟରଟା ସେଇଭଳିଆ ଥିଲା। ଶେଷରେ ଅନନ୍ତା ତା ଗାଁ ପାଇଁକି ନିଜକୁ ବଳିଦାନ ଦେଇପାରୁଛି ଏବଂ ଗାଁର ରକ୍ଷା କରିପାରୁଛି। ତେଣୁ ଗାଁରେ କିଛି କଥା ଏମିତି କରୁଛି, ଗାଁ ଲୋକ ହଇରାଣ ହେଉଛନ୍ତି, ଅସନ୍ତୋଷ ଥାଉଛନ୍ତି, କିନ୍ତୁ ତା'ର କିଛି କିଛି କାର୍ଯ୍ୟକଳାପ ଅନ୍ୟକୁ ସହଯୋଗ କରିବା ମାନସିକତା ଏବଂ ଗାଁର କଥାକୁ ବାହାରେ ନ ପକାଇବା, ଯେଉଁ ଚୋରି ଚାପଟି କଥାକୁ ନେଇକି ଥାନାକୁ ନ ଯିବା, ଏବଂ ଗାଁର ଯେତେବେଳେ ବନ୍ଧ, ନଈ ବନ୍ଧ ଭାଙ୍ଗି ଯାଉଛି ନା ଗାଁଟା ଭାସିଯିବ, ସମସ୍ତେ ମରିଯିବେ, ସେତେବେଳେ ସିଏ ଗାଁଟାକୁ ରକ୍ଷା କରିପାରୁଛି। ଏଭଳିଆ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଲା ଭଳିଆ ଗୋଟେ ବ୍ୟକ୍ତିତ୍ୱ ଅନନ୍ତା। ତେଣୁ ଏଥିରୁ ଆମକୁ ବହୁତ ଶିଖିବାର କଥା ବି ଥିଲା। ଆମେ ବି ଶିଖୁଛେ। ଯେଉଁ ଫକୀରମୋହନ ସେନାପତିଙ୍କର ବିଭିନ୍ନ କଥାବସ୍ତୁ ଅଛି, ସାମାଜିକ ଗଳ୍ପ ଅଛି, ସେଥିରୁ ବହୁତ ଗୁଡ଼ିଏ ଶିଖିବା କଥା। ଏମିତିକା ଯଦି ଆଗକୁ ସେ କଥାବସ୍ତୁକୁ ନେଇକି ଏମିତି ଫିଲ୍ମ କରାଯିବ, ନିଶ୍ଚିତ ରୂପେ ଆମର ଯେଉଁ ଓଡ଼ିଆ କଳାକାର ଅଛି, ତା'ର କଳାର ନିଦର୍ଶନକୁ ଦେଖାଇ ପାରିବେ। ଏବଂ ଓଡ଼ିଆ ଯେଉଁ ଅସ୍ମିତା କଥା ଆମେ କହୁଛେ, ଆଜି ସରକାର ଆସିଛି, ଓଡ଼ିଶାବାସୀ ସେଇ ଅନୁଭବ କରିକି ନୂଆ ସରକାର ଆଣିଛନ୍ତି। ଯଦି ଏଇଭଳି ଭାବରେ କଳାକାରମାନେ ଏବଂ ପ୍ରଯୋଜକମାନେ ଆଗକୁ ଆସିବେ, ଆମର ପୁରୁଣା ଯେଉଁ ବିଷୟ ଅଛି, କଥାବସ୍ତୁ ଅଛି, ତାକୁ ଯାଇକି ଏଭଳି ନିଛକ ଭାବରେ ଆମର କଥାକୁ ଆଗକୁ ଆଣିପାରିବେ ଫିଲ୍ମ ମାଧ୍ୟମରେ, ନିଶ୍ଚିତ ରୂପେ ଓଡ଼ିଆ ଦର୍ଶକ ଏବଂ ଓଡ଼ିଆମାନେ ନିଶ୍ଚିତ ରୂପେ ଗର୍ବିତ ଅନୁଭବ କରିବେ ଏବଂ ଆଗୁ ଏଇ ଇଣ୍ଡଷ୍ଟ୍ରିକି ଆହୁରି ଆଗକୁ ନେଇ ହେବ। ଯେଉଁଟାକି ଆମେ ତାମିଲନାଡ଼ୁରେ ଇଣ୍ଡଷ୍ଟ୍ରି ଦେଖୁଛେ, ମୁମ୍ବାଇର ଇଣ୍ଡଷ୍ଟ୍ରି ଦେଖୁଛେ, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିକି ଦେଖିପାରୁଛେ, ଫିଲ୍ମ ଇଣ୍ଡଷ୍ଟ୍ରିକି। ତେଣୁ ଆମର ନିଛକ ଓଡ଼ିଆ କଥାବସ୍ତୁକୁ ନେଇକି ଯଦି ଆଗକୁ ଏଇଭଳିଆ ଆୟୋଜନ ଆହୁରି ଆହୁରି କରିବେ ପ୍ରଯୋଜକମାନେ, ନିଶ୍ଚିତ ରୂପେ ଓଡ଼ିଆ ଦର୍ଶକ ତ ଗର୍ବିତ ହେବେ, ଆହୁରି ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରିବେ।
ଆଜ୍ଞା ଭାଇ, thank you.